ଆଉ ବହୁତ ହି ସୁନ୍ଦର ଜାଗା ପାଖ। ଦର୍ଶନ କରିଲୁ, ମୁଣ୍ଡିଆ ମାରିଲୁ। ତାପରେ ଏବେ ଆମେ ଦେଖ।
ସେ ତାଙ୍କର ଦେଇଥିବେ କାହା ହାତକୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ ତ କେମିତି ରାତି ସାରା ପ୍ରବଳ ମେଘ କାଚିଛି। ଛାତ ପଟ ଆମର ପୁରା ପିନ୍ ପିନ୍ କରି ସଫା କରିଦେଇଛି। ଯେତେ ଆମେ ସବୁ ବାଣ ଫୁଟେଇଥିଲୁ, ସବୁ ଯାକ ଅଳିଆଟାକୁ ଧୋଇ ନେଇଯାଇଛି। ଆଉ ଏବେ ଟିକେ ଟିକେ ଝିପିଝିପି ମେଘ ହେଲାଣି। ଆଉ ଆଜି ମୁଁ ଯିବି ଗୋଟେ ଜାଗାକୁ। ଜାଗାଟା ଆଜି ମାନେ ଏତେ ସୁନ୍ଦର ଜାଗା, ଆପଣମାନେ କେବେ ଦେଖି ବି ନଥିବେ ସେ ଜାଗା। ଆଉ ମୁଁ ସେ ଜାଗାକୁ ବହୁତ ଥର ଯାଇଛି, କିନ୍ତୁ ଏତେ ସୁନ୍ଦର ଜାଗା ବୋଲି ମୁଁ କେବେ ବି ଭାବିନଥିଲି। ଆଉ ମୋତେ ଲାଗୁଛି ମାସକୁ ଥରେ ଯେମିତି ହେଲେ ସେଠିକି ଯିବାକୁ ପଡ଼ିବ। ଆଉ କେଉଁ ଜାଗା କ'ଣ ସେଇଟା ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ବନିକି ରୁହନ୍ତୁ ଆଉ ଭିଡ଼ିଓଟିକି ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ମୁଁ ଏକା ଯାଉନି, ମୋ ସହିତ ଯାଉଛି ପ୍ରୀତି, ଆଉ ଜଣେ ଖାସ୍ ଲୋକ ଯାଉଛି। ସେ ଲୋକଟା କିଏ ସେଟାକୁ ମୁଁ ଏବେ ଦେଖେଇବିନି, ସେଟାକୁ ମୁଁ ପୁରା ଲାଷ୍ଟ ମୋମେଣ୍ଟରେ ଦେଖେଇବି। ଆଉ ଆପଣମାନେ ଯଦି ସେ ଲୋକଟାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ। ଆଉ ଚାଲନ୍ତୁ, ଏବେ ତ ପୂଜାପୂଜି ହେରିକା ସବୁ ସରିଗଲାଣି, ମୁଁ ଏବେ ଯାଉଛି ରେଡ଼ି ହେବା ପାଇଁକା। ଆଗ ରେଡ଼ି ହେଇଯିବା, ତାପରେ ବାହାରିବା। ମାନେ ପୁରା ପୁରା ବହୁତ ହି ଏକ୍ସାଇଟେଡ଼ ପୁରା ମୁଁ ଅଛି ସେଠିକି ଯିବା ପାଇଁକା। ଅଟୋକୁ ବି ଫୋନ୍ କରିଦେଇଛି, କାରଣ ଆମ ଗାଡ଼ି ନାହିଁ, ଗାଡ଼ି ଯାଇଛି ଆମର ଭଡ଼ାରେ। ଆଉ ଏଇଟା ତ ଡିସେମ୍ବର ମାସ, ଜାନୁଆରୀ ଆସୁଛି, ମାନେ ଏଇଟା ସବୁ ମାନେ କ'ଣ କହିଲେ ବୁଲାବୁଲି କରିବା ଟାଇମ୍ଟା, ସେଥିପାଇଁ ଗାଡ଼ିକି ଆମର ବିଲକୁଲ ବି ଫାଙ୍କା ନାହିଁ। ଆମେ ଅଟୋ ବୁକିଂ କରିନେଇଛୁ, ଅଟୋ ଆସିବ 10ଟା ବେଳେ। ଆଉ ଝିଅକୁ ଛାଡ଼ିକି ମୁଁ ଯାଉଛି, ସେଥିପାଇଁ ମୁଁ ଝିଅକୁ ଅଙ୍ଗନବାଡ଼ି ଛାଡ଼ି ଦେଇଛି। ଆଉ ଏବେ ଯିବା, ଆମେ ରେଡ଼ି ହେବା। ଓକେ। ଲିପଷ୍ଟିକଟା ଭଲ ଦେଖାଯାଉଛି, କଲର୍ଟା। ଲିପଷ୍ଟିକଟା ହେଉଛି 200 ଟଙ୍କା। ବର୍ତ୍ତମାନ ଆମେ ସେଇ ଲକ୍ଷ୍ୟସ୍ଥଳୀ ପାଖାପାଖି ଆସିକି ପହଞ୍ଚି ଗଲୁଣି। ଆଉ ଆପଣମାନେ ଗେସ୍ କରନ୍ତୁ ଆମେ କେଉଁ ଜାଗାକୁ ଆସିଛୁ, କ'ଣ ନାହିଁ। ଆଉ ବହୁତ ହି ସୁନ୍ଦର ଜାଗା, ପାଖାପାଖି ତ ଆମେ ହେଇ ଆସିଲୁଣି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, କେତେ ନର୍ଦ୍ଦମା ପାଣି ଭଳିଆ ଏଠି ଯାଉଛି ଆଗ। ଆଉ ଚାଲ ଯିବା, ଆଗକୁ ବଢ଼ିବା, ଆସ। ମୋ ସହିତ ଆସିଛି ପ୍ରୀତି, ଆଉ ଜଣେ ଖାସ୍ ଲୋକ ଆସିଛନ୍ତି, ସେଟାକୁ ମୁଁ ଭିଡ଼ିଓ ଲାଷ୍ଟକୁ ଦେଖେଇବି। ଚାଲ ଯିବା। ବାଟରେ ଗଲାବେଳକୁ ପଡ଼ିଲା ମାଆଙ୍କ ମନ୍ଦିର, ସେଥିପାଇଁ ଆମେ ତ ମନ୍ଦିର ଭିତରକୁ ଯିବୁନି, ବାହାରୁ ମାଆଙ୍କୁ ଟିକେ ଦର୍ଶନ କରିଲୁ, ମୁଣ୍ଡିଆ ମାରିଲୁ। ତାପରେ ଏବେ ଆମେ ଆଗକୁ ଯିବା। ବର୍ତ୍ତମାନ ଆମକୁ ଗାଡ଼ି ଅଧା ବାଟରେ ଛାଡ଼ିଦେଲା, ଏବେ ଆମେ ଯାଉଛୁ। ଆଉ ପାଖାପାଖି ହେଇ ସାରିଲୁଣି ସେ ଜାଗା ପାଖାପାଖି। ଆଉ ମାନେ ସେ ଜାଗାଟା ଏତେ ସୁନ୍ଦର ଦେଖାହେଉଛି ଯେ ମାନେ ଦୂରରୁ ଦେଖିକି ଆମ ପାଟିରୁ ଲାଳ ବୋହୁଛି, ଆଉ ପାଖକୁ ଗଲେ ଆଉ କ'ଣ ନହେବ। ଆଉ ଯାହାକୁ ମୁଁ ସାଥିରେ ନେଇକି ଆସିଛି, ସେ ଲୋକଟି ସେ ଜାଗା ଦେଖିବା ପାଇଁ ଏତେ ଏକ୍ସାଇଟେଡ଼, ମାନେ ଏତେ ଖୁସି, ଖୁସିରେ ତାଙ୍କ ମୁହଁ ଗାଲ ଦୁଇଟା ପୁରା ଲାଲ ଲାଲ ହେଇଗଲାଣି।
କି କଥା ଏଗୁଡାକ?
ଦେଖେଇବି, ମୁଁ ସେ ଲୋକଟିକୁ ଦେଖେଇବି। ବହୁତ ହି ଭଲ ଲୋକଟି, ଶାନ୍ତ ଶିଷ୍ଟ ସୁଧୀର ସାଧୀର ଲୋକଟି। ଆଉ ପ୍ରୀତି, ତୁ କ'ଣ କହିବାକୁ ଚାହୁଁଛୁ? ଆମେ କେତେ ସୁନ୍ଦର ଜାଗାକୁ ଆସିଛେ ନା? ପ୍ରୀତିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଆସିଛି। ପ୍ରୀତି କହିଲା, ଭାଉଜ, ତମେ ଯାହାକୁ ନିଅ କି ନ ନିଅ, ମୋତେ କିନ୍ତୁ ନେଇକି ଚାଲ ନିଅ ବୋଲିକା। ସେଥିପାଇଁକା ମୁଁ ତାକୁ ନେଇକି ଆସିଛି, ଆଉ କାହାକୁ ନେଇକି ଆସିନି। ଚାଲ ଯିବା। ଆଜ୍ଞା ହଁ, ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ସୁନ୍ଦର ଜାଗାରେ, ଯେଉଁଟାକି ବିଏମ୍ସି ହସ୍ପିଟାଲ ବିବିଏସ୍ଆର୍ ଭୁବନେଶ୍ୱରରେ। ଆଉ ଆମେ ଆସିଛୁ ହୃଦରୋଗ ବିଭାଗକୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ନୀତିଦିନିଆ। ଆଉ ଗୋଟେ ଆପଣଙ୍କ ସହିତ ଗୋଟେ ପ୍ରାଙ୍କ ଥିଲା। ବର୍ତ୍ତମାନ ମୁଁ ଯେଉଁ ଖାସ୍ ଲୋକଙ୍କୁ ନେଇକି ଆସିଛି, ତାଙ୍କର ସୁନ୍ଦର ମୁଖୁଡ଼ା ଆମେ ଏବେ ଦେଖିବା। ଦେଖନ୍ତୁ, ଦେଖ ଦେଖ ଦେଖନ୍ତୁ, ଏଇ ଲୋକଟାକୁ ଆମେ ମାସକୁ ମାସ ଡେଲି ଆମେ ନେଇକି ଆଉଛୁ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କର। ଏଇ ସେଇ ସୁନ୍ଦର ଲୋକ, ସରି, ଏଇ ସୁନ୍ଦର ଲୋକ। ଆଉ ଆମର ବୁଲିବା ସ୍ଥଳୀ ହେଉଛି ଏଇ ଗୋଟାକ। ମୁଁ କହିଥିଲି ନା, ବହୁତ ହି ବଡ଼ ଭଲ ସୁନ୍ଦର ଜାଗାକୁ ଆମେ ଆସିଛୁ ବୋଲିକା।
ଆଉ ବର୍ତ୍ତମାନ ଆମେ ଇଆଡ଼ୁ ଆଡ଼ୁ ଯାଉ ଯିବୁ ଟିକେ କଣ୍ଢେଇ ଘରକୁ, କାହିଁକିନା କଣ୍ଢେଇ ଝିଅର ଦେହ ଟିକେ ଭଲ ନାହିଁ, ପ୍ରବଳ ଥଣ୍ଡା ହେଇଯାଇଛି। ଶୁକୁଟି ଭଳିଆ ମୁହଁଟାକୁ କାଢ଼ିକି କହୁଛି ଆସ ନେଇଯାଅ, ମୁଣ୍ଡକୁ ହଲେଇ ହଲେଇ ସେ କହୁଛି। ଆଉ ଏବେ ଆମେ ଯାଉଛୁ, ପ୍ରୀତି କିନ୍ତୁ ଘରେ ଡ୍ରପ୍ କରିଦେଇକି ଯିବୁ।
କାହିଁକି?
ଏତେ ଲୋକଙ୍କୁ ନେଇ ହେବନି, ଗାଡ଼ିରେ ମେନ୍ ଜାଗା ହେବନି। ହଁ, କ'ଣ ଆମେ ଯିବୁ ପରେ ବେକାର ତୋତେ ନେଇକି ଯାଉଥିଲେ, ଆମେ ଚୁପକିନା ଆସିକି ପଳେଇଥିଲେ ଭଲ ହେଇଥାନ୍ତା।
ଔଷଧ
ରିଙ୍କି ଶୁଣି କହିବ ଏ ଏଠି କିଛି ନଥିବ।
ସେଠୁ ଆଣିବା।
ରିଙ୍କି ଶୁଣି କହିବ ଦେଖିଲୁ ମତେ ଟିକେ ନାକୁ ନେଲେନି। ଇତି କହିବ ଦେଖିଲୁ ପଳେଇଲେ ମତେ। ଇତିର ତ କୋଉଥିରେ ଫରକ ପଡ଼େନି, ତାର କିଏ ଗଲେ କେତେ ନ ଗଲେ କେତେ, ତାର କୋଉଥିରେ ବି ଫରକ ପଡ଼େନି। ଫରକଟା କେବଳ ପଡ଼େ ଜ୍ୟୋତି, ଇତି, ପ୍ରୀତି, ହଁ ତାର ଟିକେ ଆଇଁଷ ଗୋଟା ଟିକେ ଫରକ ପଡ଼େ। ବର୍ତ୍ତମାନ ଡ୍ରାଇଭର ଭାଇକି ପ୍ରବଳ ନିଦ, କେମିତି ଟିକେ ଫାଙ୍କା ପାଇଲେ ଗୋଡ଼ ଦିଟାକୁ ଉପରୁ ଉଠେଇକି ଆମେ ଶୋଇପଡ଼ିବୁ। ଚାଲ ଯିବା।
କାମ ହଉଛି ବା ଡଙ୍ଗା କାମ।
ଡଙ୍ଗା କାମ
ଆଉ ଶୋଇନି ରାତିରେ।
ମାନେ ତମେ ନିଜେ ଭସେଇବ ବୋଲି ତିଆରି କରୁଛ, ମାନେ ଏମିତି ଆଉ ତମର ଛୋଟ ଆଉ ଯୋଉ ବିକିବ ବୋଲିକା। ହଉ ଆଉ ଚାଲ ଯିବା ଟିକେ ଧଉଳି ଯିବା। ଆମ ଝିଅଟାର ଦେହ ଭଲ ନାହିଁ, ଟିକେ ଦେଖି ଦେଇକି ଯିବା।
ଦେଖି ସାରିଲଣି?
ଆଜି ସାଥି ସାଥି ଏ ଗଲାବେଳକୁ ବାଟରୁ ନେଇଯାଏନି, ଆଜି ଯାଉଛ କା। ବର୍ତ୍ତମାନ ଏଇଠି ବାଟରେ ଆମେ ଏଠି ସମସ୍ତେ ଖାଉଛୁ ଦହିବରା, ଆଉ ଆମ କଣ୍ଢେଇ ପାଇଁ ବି ପାର୍ସଲ ଯିବ ଦହିବରା। ପ୍ରୀତିର ହତି କିଏ ନେଇଯାଉଛି, ତା ଗାଲଟା ପୁରା ଫୁଲେଇ ଫୁଲେଇକି ଖାଉଛ। ପଳେଇଲା ପ୍ରୀତି ସିଆଡ଼େ। ପ୍ରୀତି ପଳଉନୁ, ସେ ଗଛ ତଳକୁ ପଳଉନୁ ଖାଇବୁ। ପ୍ରୀତି ଟିକେ ଅନେଇଲୁ, ପ୍ରୀତି ଟିକେ ଅନେଇ, ଆସ୍ତେ ଆସ୍ତେ ଖାଉନୁ, ନହେଲେ ନେଇକି ପଳା ନହେଲେ। କହିଲା ଜଲ୍ଦି ଖାଅ। ଆଜି କିନ୍ତୁ ପାଗଟା ପୁରା ବଢ଼ିଆ ଦେଇଛି, ମାନେ ଏଇଟା ହେଉଛି ବୁଲିବା ପାଗ, ପୁରା ଥଣ୍ଡା ପବନ, ନା ଖରା କିଛି ନାହିଁ, ନା ଶୀତ କରୁଛି ନା ଗରମ ହେଉଛି, କିଛି ନାହିଁ ନା। ପ୍ରୀତି ଆମ ସହିତ ଆସି ମନଟା ପୁରା ଖୁସି।
ପାଗରେ ଶାଢ଼ୀ ପିନ୍ଧିଲେ ଭଲ ଲାଗୁଛି।
ହଁ, ସେଇଥିପାଇଁକା ଖୁଡ଼ି ଆଜି ମାନେ ଏତେ ଆମେ କିମ୍ସ ଦୌଡ଼ିଲୁ ଗଲୁ, ଖୁଡ଼ିଙ୍କର ଅପରେସନ୍ ହେଲା ଏତେ ଗଲୁ, ଖୁଡ଼ି କେବେ ହେଲେ ଶାଢ଼ୀ ଗୋଟେ ପିନ୍ଧିକି ଯାଇନାହାନ୍ତି, ସବୁବେଳେ ସୂତା ଲୁଗା ପିନ୍ଧିକି ଯାଇଛନ୍ତି। ଆଉ ଆଜି ଟିକେ ପାଗ ଦେଇଛି ବୋଲିକା ଆଜି ଆଇଛନ୍ତି ଶାଢ଼ୀ ପିନ୍ଧିକି, ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଆଇଛନ୍ତି। ଜଲ୍ଦି ଜଲ୍ଦି ଖାଅ ଯିବା, ଖରା ଆସିଲା, କଉ କଉକା ଖରା ପଳେଇଲା, ଏପଟେ ଖରା ଆଇଲାଣି। କେତେ ଟଙ୍କା ହେଲା ଭାଇ?
180।
ଏ ନୂଆ ନୋଟ ଦଉନ, ପୁରୁଣା ନୋଟ ଗୁରା ଦଉଛ। ଆଉ
ଆପଣ ତ ଦଉନି, ଆମେ ରଖୁଛୁ ନା ନାଇଁ? ଆମେ ନାହିଁ କରୁଛୁ ଏଥର। ଠିକ ଅଛି ତାହେଲେ, ଆପଣ ଦେଲେ ଦେଲେ ନାହିଁ କରିବେ।
ସମୁଦି କାନ୍ଦିଆ ଦୋକାନ ତ ଖୋଲା ହେଇନି, ଦୋକାନ ତ ଖୋଲା ହେଇନି। ହଁ, କଣେ ଅନେଇଛି। ହଉ ଆସ ଆସ ଆସ। ଆମେ କ'ଣ ସରପ୍ରାଇଜ ଦବୁ କହୁଥିଲୁ, ସିଏ ଆମକୁ ସରପ୍ରାଇଜ ଦେଲେ। ଧ ଧ, ତୋର ଡ୍ୟୁଟି କ'ଣ? ତୋତେ କ'ଣ ପାଇଁ
ସମୁଦ୍ରରେ କୋଉଠି
ଏଇଠି ବା ସମୁଦ୍ର
ନମସ୍ତେ।
ଏଇଠି ମୁଣ୍ଡିଆ ମାରୁଛି। ଆମେ ତମକୁ ସରପ୍ରାଇଜ ଦେବାକୁ ଆଇଲୁ, ସିଏ ସବୁ ଆମକୁ ଦେଖା ଦଉଛନ୍ତି। ବର୍ତ୍ତମାନ ଜଣଙ୍କ ବାଡ଼ିରେ କେଡ଼େ କେଡ଼େ କମଳା ହେଇଛି, ପୁରା ପାଚିକି ପୁରା ଓହଳିଛି ଆଗ। ଆଉ କ'ଣ କରିବା, ବହୁତ ସୁନ୍ଦର ଦେଖାଯାଉଛି। କିଛି କମଳା ହଉଛି।
ଆହୁରି ହେଇଥିଲା ଫୁଲ ଦିଟା ତୋଳିକି ନେଇଯିବା।
ହଁ, ଟଗର ଫୁଲ ଦିଟା ଫୁଲ ନାହିଁ ଯେ ପୂଜା କରିବାକୁ ଭାରି ଅସୁବିଧା। ଆମେ କଣ୍ଢେଇଙ୍କୁ ସରପ୍ରାଇଜ ଦେବୁ, ସିଏ ଆମକୁ ସରପ୍ରାଇଜ ଦେଲେ। ସବୁ ବାଟରେ ସବୁ ଅନେଇଛନ୍ତି। ହାପି କାନ୍ଦିଆ ସିଏ କଣ ତମେ ଯାହା ଆସିବ।
ମେଡିକାଲ ଯାଇଥିଲା।
ଆମେ କଣ ତମକୁ ସରପ୍ରାଇଜ ଦେବୁ, ତମେ ଆମକୁ ସରପ୍ରାଇଜ ଦେବ।
ନମସ୍କାର। ନାନୀ ଯା ପିଣ୍ଟୁଆ ଘରେ ଯିବ। ପିଣ୍ଟୁଆ ଘରେ।
ଆଲୋ ଇଏ କଣ ଖିଆ ହଉଛି କିଲୋ? କଦଳୀ ଚକଟିକି?
ନାଇଁ, ଆଳୁ ଚକଟିକି।
ପୁରା କଦଳୀ ଚକଟା ଭଳିଆ ଦେଖାଯାଉଛି। ଦେଖ, ଏଇ ଲୋକଟାକୁ ବହୁତ ଶୀତ, ଏଇ ଲୋକଟାକୁ ବହୁତ ଶୀତ। ଆମେ କହିଲୁ ଆମେ କେହି ଯେ ନଥିବେ, ସମସ୍ତେ ଘରେ ପଇସା ଆଇଛୁ। ଆଜି ନୁହଁ କି ଯାଉ ଯାଉକା ଡକ୍ଟର ବଇଛନ୍ତି। ଆମେ ଯାଉ ଯାଉ ନାଇଁ ଲୋ, ବନ୍ଦ କର।
ବନ୍ଦ
ଆମେ ଯାଉ ଯାଉକା ଡକ୍ଟର ବଇଛନ୍ତି, ସେ କହନ୍ତି ଆସୁନ। ମୁଁ ହଁ ଯିବୁ। ମୁଁ ଜାଣିଲି ଯେ ସେ ଡକ୍ଟର ତ ଡକ୍ଟର ଭଳିଆ ଦେଖାଯାଉନି।
ନାଇଁ, ସେ ଆଥର ମାସ୍କ
ଏଇଠୁ ଦେଖେଇଗଲା ଏଠୁ ସାଥି 5 ମିନିଟ୍ ବି ଲାଗିଲାନି।
ବନ୍ଦ କଲି।
ତମ ଗାଡିରୁ ଓହ୍ଲେଇଲ, ମୁଁ ଫୋନ ରଖିଲି ଟି।
ହଁ ବା, କୁଆଡେ ଯିବା?
ଚାଲୁନ। ଘରକୁ।
ଆମର ଗୋଟେ।
ହେଲୋ, ଦେହ କଣ ହଉଛି ଟିଲୋ? ମୁହଁ କେମିତି ଉତୁରି ପଡୁଥିଲା କାଲି। ଯିବଟି ଆମ ସହିତ ଯିବଟି? ହଁ, ସେ ଆମ ସହିତ ଯିବ। ଫଳ ସବୁ ଥଣ୍ଡା ହେଇଛି, ଫଳ ସବୁ
ନା କାଲି ସିଏ ଦେଇଥିବେ ନା
ସେ ଭୋଗ ଯୋଉ ଭୋଗ କରିଥିଲେ ତ ସେ ତାଙ୍କର ଦେଇଥିବେ ତା ହାତକୁ।
ହଁ ସା।
ଯିବୁ ଯିବୁ।
ଏ ହଁ, ହଁ ଟା ଖାଲି ମରା ହେଇଯାଉଛି।
ଯିବୁ ଯିବୁ ଯିବୁ।
ଅଟୋ ଆଇଛି ଯେ।
ଆଜି ସକାଳୁ କଥା ମାମା କହୁଛି ମୁଁ ମାମୁଁ ଯିବି, ମାମୁଁ ଯିବି।
ଚାଲ ଯିବା, ଚାଲ ଯିବା।
ସେ କୋଉ କାନ୍ଦିବ ନା କଣ?
ନା, ସିଏ ରହିଯିବ।
ସେ ଏଠିକି ଆଇଲେ ତ ପୁଣି ରହୁଛି। ଯିବୁ।
ମାମୁଁ କାଇଁ ମାମୁଁ?
ସିଏ ତ ଆଜି ସକାଳୁ ଉଠିଲା ବେଳଠୁ ଖାଲି କହୁଛି ମୁଁ ମାମୁଁ ଘରକୁ ଯିବି, ମାମୁଁ ଘରକୁ ଯିବି।
ହଁ, ଆମ ଘର କାମ ସରିଯାଉ ଯିବ। ଏଇନା ଆଉ ଯାଉନି, ଚାଲିବାକୁ ବି ବାଟ ନାହିଁ ଆଗ।
ଘର କାମ ହଉଛି।
ରୋଷେଇ ଘର ହେରିକା ଅଛି ତ।
ସାର୍ଟ ଆଣିଛି ଛୋଟ ଫୋନରୁ ତ ବଡ ଦେଖାଯାଉଛି।
ଏଇଟା ତ ବଡ।
ନାଇଁ, ଫୋନରେ ବଡ ଦେଖାଯାଉନି କି? ପାଖରୁ ଦେଖିଲା ଆସିକି ପାଖରୁ ଦେଖିଲା ଆସିକି ବେକଟା ଏତିକି ସରୁ।
ଉପରଟା ଠିକ ହବ, ତଳଟା ବଡ ହବ। ବଗ
ସେ ତ ବଗ ପକ୍ଷୀ ହେଇଯାଉଛି ଆଉ।
ଉଷୁମ ଲାଗୁଛି।
ଏଇଟା ଉଷୁମ ହେଇଛି ବା।
ସେ ଆଜି ତା ଦାଦା ନେଇକି କ୍ଷୀର କରିକି ଆଣିକି।
ତୁ ଏତେ ଡିଆନା, ତାକୁ ଭଲ ଲାଗୁନି, ତାକୁ ଡିଆନା ଏତେ ତ। ପାଚା ଲାଲା, ପାଚା ଲାଲା। ମେନେ ମୋ ଝୁଅ ଜାଣେନି। ଧନ ସୁନା ନା, ମୁଁ ଯିବିନି।
1, 2, 3, start. 1, 2, 3, start.
1 2 3 ready by start. ନା, 1 2 3 ready by start. ଧନ କାଇଁ ମୋ ସୁନା, ମୋ ଧନ ସୁନା, ଧନ ସୁନା, ଧନ।
କବାଟ ତିଆରି ହବ ବୋଧେ।
ଆରେ ଇଆର ଦେଖ କେମିତି ଗାର ପଡୁଛି।
କବାଟ ହବ ଆଉ।
ଆରେ ଉମା ଦେଇଦେଲେ, ଉମା ଦେଇଦେଲେ। ହଁ, କଣ ମୁଁ ଦେବି? ଦେଇଦିଅ, ଦେଇଦିଅ, ଆରେ ଦେଇଦିଅ, ଦେଇଦିଅ। ଏ ଖୁଡ଼ି, ଖୁଡ଼ି, ଏଇ ମୁଁ ଗୋଟେ ଗାଲକୁ ତାଙ୍କର ଗେଲ କରିଦେଲି, ମତେ ଦିଅ। ସେ ଦେଇଦିଅ, ଦେଇଦିଅ, ମତେ ଶୁଭୁନି, ମତେ ଦିଅ। ମୁଁ କହିଲି କଣ ଦେବି ନା ହଁ।
ଆଉ ତାକୁ କଣ କୋଉଠି କୋଉଠି ଗେଲ କରିବ ସବୁ।
କୋଉଠି କୋଉଠି ଗେଲ କରିବା?
ଦେଇଦେଲୁ ମାଇକି ଟିକେ, କୋଉଠି ଗେଲ କରିଦେଲୁ।
ମତେ ଟିକେ ଗେଲ କରିଦିଅ, ଗେଲ କରିଦିଅ। ଆଉ ସାର୍ଟ ପ୍ୟାଣ୍ଟ ଆଣ, ଯିଏ ଆମ ଘରକୁ ସାର୍ଟ ଆଣ।
ଏଇଠି, ଏଇଠି, ଏଇଠି।
ଆଉ ଆଜି ଆମେ ଯିବା। ମୁଁ କେବେ ଆତାପି ଗଛ ମୁଁ ଦେଖିନି ଆଜି, ସତ କଥା, ମୁଁ କେବେ ଦେଖିନି। ଖାଇଛି ମାର୍କେଟରୁ ଆଣିକି, ଆମ ବାପା ଅଷ୍ଟପରୁ ଆଣନ୍ତି, କିନ୍ତୁ ମୁଁ ଆଜି ଦେଖିଲି। ବର୍ତ୍ତମାନ କଣ୍ଢେଇଙ୍କର ବାଇରେ ହେଇଛି ଆତାପି ଗଛ, ଯୋଉଟାକି ପ୍ରାୟ ଜଣ ଟବା ବି କହନ୍ତି। ଆଉ ମୁଁ ଏଇଟା ମାନେ ଖାଇଛି ସତ, କିନ୍ତୁ ପ୍ରଥମ ଥର ପାଇଁ ଦେଖିଛି। ଦେଖିକି ମୋତେ ଏତେ ଖୁସି ଲାଗିଲା ନା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଅଙ୍ଗ ଯିଆ ସାଢ଼େ ସାଢ଼େ। ଏ ତମ ସାର୍ଟ ପ୍ୟାଣ୍ଟ ଆଣିଲନି? ଏଇଟା ପିନ୍ଧିଛି ଆଉ
କୋଉଠି କାନ୍ଦୁନଥିଲୁ?
ଦେବି ନା କହିଲା, ଇଏ କାନ୍ଦିବନି, ଇଏ ଆଉ ଛାଡ଼ିବାର ନାହିଁ ଆଉ। ଟାଟା ଟାଟା କରିଦେଲା ଲୋ।
ପକେଇଦେ, ଡାଇ ପକେଇଦେ।
କଣ୍ଢେଇ ଘର ବାଟରେ ଗଲାବେଳକୁ ପ୍ରବଳ ସଜନା ଗଛ ହେଇଥିଲା। ହାପି କହିଲେ, ଭାଉଜ, ଗଲାବେଳକୁ ନେଇକି ଯିବା। ଆଉ ସମସ୍ତେ ବସିଲେ ଗାଡ଼ି ଭିତରେ, କିନ୍ତୁ ମୁଁ ଯାଇକି ଚୋରୀକଲି, ଭାଙ୍ଗିଲି। ଲାଷ୍ଟ ଗୋଟେ ମଉସା ଆସିଲେ, ମୁଁ ଦୌଡ଼ିଛି ଏକାଥରେ ଅଟୋ ଭିତରକୁ।
ଆଇଲେ, ଆଇଲେ, ଆଇଲେ।
ମାଇଁର ଆମ ଦିଆ ଅଛି। ଆଇଲେ ବୁଢା, ଆଇଲେ ବୁଢା, ଆଇଲେ ବୁଢା।
ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ତାପରେ ଭାଉଜ ଏଠି ରୋଷେଇ କରୁଛନ୍ତି। ଆଉ ଭାଉଜ, କେମିତି ଲାଗିଲା?
ଗୋଟେ କଥା ଯାଇକି ମାନେ ଆମେ ଗୋଟେ ଜାଗା କହିକି ଯାଇକି ଆମେ ଆଉ ଗୋଟେ ଜାଗାରେ ଉଠିଗଲୁ। ତାପରେ ସେଠି ଥାଇକି ବୋଉ ମତେ ସେଠୁ ଫୋନ୍ କଲେ, ଜଲ୍ଦି ଆସେ, ମିସ୍ତ୍ରୀ ମାନେ ଖାଇବେ। ଆଉ ଆସିଲା ବେଳକୁ ଆମ ଘରୁ ଅରୁଆ ଭାତ, ଡାଲମା, ମମି ଆଉ ଗୋଟେ କ'ଣ ତରକାରୀ ଦେଇଛି, ନେଇକି ଆସିଛି। ଆଉ ବାପା ଆଣିଛନ୍ତି କୋଶଳା ଶାଗ ଆଉ ଛତୁ। ଏବେ କୋଶଳା ଶାଗ ଆଉ ଛତୁ ଭଜା ହବ, ଭଜା ହେଲେ ଖିଆ ହବ। ମାନେ ମତେ ଭାଜିବାର କିଛି ନାହିଁ, ପାଣିର ବହୁତ ହି ସର୍ଟେଜ। ଆଉ ଆମର କଳଟା ସେଠି କାଲି ଯେଉଁ କଳ ଆମର କଣା ହେଇଗଲା, ସେ କଳଟା ଏବେ ଆଉ ଥରେ ନୂଆ କଳ ଗୋଟେ ଆମର ବସୁଛି। ସେଥିପାଇଁକା ପାଣିର ବହୁତ ହି ଅଭାବ। ସକାଳେ ଗୋଟେ ବାଲ୍ଟି ପାଣି ଖୁଡ଼ି ଘରୁ ଟେକି ଟେକି ଇଏ ଯାଇକି ନେଇକି ଆସିଲେ, ସେଇଥିରେ ଠାକୁର ପୂଜା କଲି, ସେଇଥିରେ ଭାତ ବସେଇଲି।
ଆଉ ଭାତ ରାନ୍ଧିକି ଆଳୁ ସିଝେଇ ଦେଇଥିଲି। ତାପରେ ଆସିକି ଏବେ ତ ଜଷ୍ଟ ବୋଉ ଆଉ ଗୋଟେ ବାଲ୍ଟି ପାଣି ଆଣିଛନ୍ତି। ଏବେ ଶାଗ ଭାଜିକି, ପାଣି ବିନା ତ ଯେମିତି କିଛି ହେଇପାରିବନି କହିବାକୁ ଗଲେ। ମୁଁ ତ ରୋଷେଇ କରିବି, ମୋର ଟିକେ ଟିକେ ରୋଷେଇ କରିଦେବି, ଟିକେ ହାତ ଧୋଉଥିବି, ଆ ଧୁଆ ତା ଧୁଆ, ଏମିତି କରି କରିକା। ମାନେ ଯେତେବେଳେ ପାଣି ନ ମିଳେ, ସବୁବେଳେ ଆମେ ଭାବୁ, ମାନେ ଯେତେବେଳେ ପାଣି ଥବ ଅନର୍ଗଳ ଅନର୍ଗଳ ପାଣି ବୋହି ଚାଲିଥିବ ପାଣି, ମାନେ ଯେମିତି କହନ୍ତି ଗୋଟେ ପାଣିର ଅପବ୍ୟବହାର ଆମେ କରୁ। ଆଉ ଯେତେବେଳେ ପାଣି ସରିଯାଏ, ସେତିକିବେଳେ ସେ କଥାଟା ଆମର ମନେ ପଡ଼େ। ଓକେ, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଇବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।